ସାଙ୍ଗମାନେ, ଏଠାରେ ଏକ ଇଲେକ୍ଟ୍ରିକ ତାର ଉପରେ ଏକ ପକ୍ଷୀ ଆସି ବସିଯାଉଛି। କିଛି ସମୟ ପରେ ଆଉ ଏକ ପକ୍ଷୀ ଆସି ତା ପାଖରେ ବସିଯାଉଛି, ଯାହା ଫଳରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା କରିବାକୁ ଲାଗୁଛନ୍ତି। ଦେଖୁ ଦେଖୁ ବହୁ ସଂଖ୍ୟାରେ ପକ୍ଷୀ ଆସି ଇଲେକ୍ଟ୍ରିକ ତାର ଉପରେ ବସିବାକୁ ଲାଗୁଛନ୍ତି, ଯାହା ଫଳରେ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗୁଛନ୍ତି, କାରଣ ସେମାନେ ପାଖାପାଖି ହୋଇ ବସିବାକୁ ଚାହୁଁନଥିଲେ। ତାପରେ ସେଠାରେ ଥିବା ସବୁ ପକ୍ଷୀମାନେ ଏକ ଖୁଣ୍ଟ ଉପରେ ବଗ ବସିଥିବା ଦେଖୁଛନ୍ତି। ବଗଟି ସେଠାରେ ଥିବା ପକ୍ଷୀମାନଙ୍କୁ ହାଇ କହିବାକୁ ଲାଗୁଛି, ଯାହା ଫଳରେ ସେହି ପକ୍ଷୀମାନେ ତାର ମଜାକ ଉଡ଼ାଇବାକୁ ଲାଗୁଛନ୍ତି। ପକ୍ଷୀମାନେ ତାର ମଜାକ ଉଡ଼ାଉଥିବାର ଦେଖି ବଗଟି ଭୀଷଣ ଭାବରେ ରାଗିଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବଗଟି ଆସି ପକ୍ଷୀମାନଙ୍କ ମଝିରେ ବସି ପଡୁଛି। ତାପରେ ତାରଟି ବହୁତ ଢିଲା ହେଇଯାଉଛି, ଯାହାଫଳରେ ପକ୍ଷୀମାନେ ପାଖାପାଖି ହୋଇ ବସି ଯାଉଛନ୍ତି। ତାପରେ ପକ୍ଷୀମାନେ ବଗକୁ ଥଣ୍ଟରେ ଖୁମ୍ପିବାକୁ ଲାଗୁଛନ୍ତି, ଯାହାଫଳରେ ବଗଟି ସେ ତାରରେ ଝୁଲି ପଡୁଛି। ତାପରେ ଛୋଟ ଛୋଟ ପକ୍ଷୀମାନେ ବହୁତ ଜୋରରେ ରାଗି ଯାଉଛନ୍ତି, ଯାହାଫଳରେ ନିଜର ଥଣ୍ଟରେ ବଗର ଗୋଡ଼କୁ ଖୁମ୍ପିବାକୁ ଲାଗୁଛନ୍ତି। ବଗଟି ତଳେ ପଡ଼ିଯାଉଛି। ପକ୍ଷୀମାନେ ବଗକୁ ଖୁମ୍ପୁଥିବା ସମୟରେ ତାଙ୍କ ଶରୀରରୁ ପକ୍ଷୀ ଗୁଡ଼ିକ ଅଲଗା ହେଇଯାଉଛି। ତାପରେ ପକ୍ଷୀମାନଙ୍କର ଅବସ୍ଥା ଏପରି